ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଏଇ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ରୁଲ୍ର କ୍ଲଜ୍ 2AD(1)ରେ ଯେଉଁ ଓମିଟ୍ କରାହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ମୁଁ କହିବାକୁ ଚାହୁଁଛି ଯେ ସେ commission means Odisha Public Service କମିଶନକୁ ଇନସର୍ଟ କରାଯାଉ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ର କାର୍ଯ୍ୟକାରିତାକୁ ଆମେ କୋଶ୍ଚିନ୍ କରିପାରିବା ନାହିଁ। ଇଏ ହେଉଛି ଗୋଟେ ସାମ୍ବିଧାନିକ ବଡି ଗୋଟେ, ଯେଉଁଟାକି Article 321 of the Constitution of India also empowers the state government to assign this responsibility to OPSC through proper enactment. ତା ସହିତ 320, 321ର ବିଭିନ୍ନ ଯେଉଁ ଦାୟିତ୍ୱ ରହିଛି, ସେଥିରେ ମଧ୍ୟ OPSC କାର୍ଯ୍ୟ କରିପାରିବ। ତେଣୁ ସେମିତି କିଛି ବୈଧାନିକ ପ୍ରଶ୍ନ ନାହିଁ ତା ଉପରେ। ମହୋଦୟା, ଆଗରୁ ଯେଉଁ ଆକ୍ଟ ଥିଲା 1989, ସେଥିରେ ପାଖାପାଖି 10 ଗୋଟି state public university of the state, ଯେଉଁଗୁଡ଼ିକ କି ଟିଚର ଆପଏଣ୍ଟମେଣ୍ଟ ନିଜେ କରୁଥିଲେ, ସେମାନେ not as per the UGC regulations, କିନ୍ତୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଥିରେ ୟୁଜିସିର ଯେଉଁ ନିୟମ ରହିଛି, ମିନିମମ୍ ନିୟମ ରହିଛି ଯେ କେଉଁ କ୍ଷେତ୍ରରେ UGC ଦ୍ୱାରା PhD candidate ହେବା ଦରକାର ବା ନେଟ୍, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଯେଉଁଟା ଏଜୁକେସନ୍ ଟେଷ୍ଟ, ସେଇଗୁଡ଼ିକ ମିନିମମ୍ କ୍ରାଇଟେରିଆ ଯାହା UGC fix କରିଥିବ, ସେଇ କ୍ରାଇଟେରିଆକୁ ଫଲୋ କରିକି OPSC recruitment କରିଥାଏ। Not that କି OPSC ଯାହା ଚାହିଁବ ତାହା କରିଦେବ, ତାର ନୀତି ନିୟମ ପ୍ରକାରେ ହିଁ ସେଇଟା କରିପାରିବ। ଏବଂ ଯେଉଁ କଥା ଆଉ ଗୋଟିଏ କଥା କୁହାହେଉଛି ଯେ ଏହାଦ୍ୱାରା ସମୟର ଅପଚୟ ହେବା କମିବ ଏବଂ ଆଟ୍ ଏ ଟାଇମ୍ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ସବୁଗୁଡ଼ିକ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ କରାଯାଇପାରିବ ଏବଂ କମ୍ ସମୟ ଭିତରେ ଆମେ ଯେତେ ଭ୍ୟାକେନ୍ସି ଅଛି ରାଜ୍ୟରେ ବିଭିନ୍ନ ୟୁନିଭର୍ସିଟି, ତାକୁ ଆମେ ପୂରଣ କରିପାରିବା। ଏବଂ ଯେତେବେଳେ ଆମେ ପୂରଣ କରିପାରିବା, ସେତେବେଳେ ଯେଉଁ ସବସେକ୍ୱେଣ୍ଟ ଭ୍ୟାକେନ୍ସି ଗୁଡ଼ିକ ହୁଏ, ଯଦି ଗୋଟେ ୟୁନିଭର୍ସିଟିରେ ଆପଣ ଫିଲ୍ଅପ୍ ଆଜି କଲେ, ଆଉ ଗୋଟେ ୟୁନିଭର୍ସିଟି କାଲି ଆଉ ମାସେ ପରେ ସେ ତାର ରିକ୍ରୁଟମେଣ୍ଟ ପାଇଁ ଭ୍ୟାକେନ୍ସି ଲିଷ୍ଟ ବାହାର କରିବ, ଯେଉଁ ଲୋକ ଅଲରେଡ଼ି ପାଇଛି ସେ ମଧ୍ୟ ସେଠି ମଧ୍ୟ ଆପ୍ଲାଏ କରିବାର ମଧ୍ୟ ସେ ଚାହିଁବ, ଯଦି ସେ ତାର ଘର ପାଖ ହେଇଥିବ କିମ୍ବା ସିଏ ଚାହୁଁଥିବ ଯେ ତାଠୁ ଭଲ ୟୁନିଭର୍ସିଟିରେ ସେ ପାଇବା ପାଇଁ। ତ ଏମିତି ଏଇ ଯେଉଁ ପ୍ରକ୍ରିୟା ହେବ, ଯେଉଁଠି ସମୟ ଆମେ ଶେଷ କରିକି ସବୁ ପ୍ରକାର ଏଫର୍ଟ ଦେଇକି ଆମେ ରିକ୍ରୁଟମେଣ୍ଟ କରୁଛେ, ଏଗେନ୍ ସେଇଟା ସେ ରିକ୍ରୁଟମେଣ୍ଟ ହେଇସାରିଲା ପୁଣି ଭ୍ୟାକେନ୍ସି ହେବ। ତେଣୁ ତାକୁ ସେ ସମୟର ଅପଚୟକୁ କମ୍ କରିବା ପାଇଁ ଏବଂ ଆଟ୍ ଏ ଟାଇମ୍ ରିକ୍ରୁଟମେଣ୍ଟ କରିବା ପାଇଁ OPSC ମାଧ୍ୟମରେ ଏ ଯଦି କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା।
କ୍ଲଜ୍ 3ରେ ବହୁତ ଗୁଡ଼ିଏ ଆମେଣ୍ଡମେଣ୍ଟ ଦେଇଛନ୍ତି।
ଏବଂ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ପଦୋନ୍ନତି କଥା ମ୍ୟାଡ଼ାମ ଉଠେ, ଯଦି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଆସୋସିଏଟ୍ ପ୍ରଫେସର ହେବ ଏବଂ ଯଦି ସେଇ ୟୁନିଭର୍ସିଟିରେ ସିଏ ଆପ୍ଲାଏ କଲା, ତାହେଲେ ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରିକି ଯେତେବେଳେ ସେ ୟୁନିଭର୍ସିଟିରେ ସେ କାମ କରିଥିବ, ସେଇଟା ଯେଉଁ ଅଫିସିଆଲ୍ସ ଅଛନ୍ତି ବା ଯେଉଁ ତାଙ୍କର ଭିସିଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଥିବ ଏବଂ ତା ଦ୍ୱାରା ଯେତେବେଳେ ପ୍ରମୋସନ ପାଇଁ ସେ ଆପ୍ଲାଏ କରିବ, କୋଉଠି ନା କୋଉଠି ତାହା ପ୍ରଭାବିତ ହେବ।
ଶେଷ କରନ୍ତୁ।
ତେଣୁ ମୁଁ ୟାକୁ ପୁଣି ଥରେ ଅନୁରୋଧ କରିବାକୁ ଚାହେଁ ଯେ 2AD(1)ରେ ଆମର commission means Odisha Public Service Commission ୱାର୍ଡ଼କୁ ଇନସର୍ଟ କରାଯାଉ ଏବଂ 2Fରେ ଯେଉଁଟା ସବଷ୍ଟିଚ୍ୟୁଟ୍ କରିବା ପାଇଁ ମୁଁ ଚାହିଁବି, the word "Regional Director of Higher Education of the concerned region", his representative ଜାଗାରେ ୟାକୁ ଇନସର୍ଟ କରାଯାଉ। ଧନ୍ୟବାଦ।